ପୁରୀ ମନ୍ଦିରକୁ କୁହାଯାଏ କ'ଣ?
ସ୍ଵର୍ଗଦ୍ଵାର।
ସ୍ଵର୍ଗଦ୍ଵାର।
ଆଚ୍ଛା।
ମାନେ ସ୍ୱର୍ଗକୁ ଯିବାର ରାସ୍ତା ସେଇଟା। ଦେବତାମାନେ ଆସୁଥିଲେ। ଇଏ ତ ବହୁତ ଟିକେ ଲମ୍ବା ପାଠ। ଉଲା ଅନଙ୍ଗ ଭୀମସେନ ବୋଲି ଗୋଟେ ରାଜା ଥିଲେ ଉତ୍କଳ ପ୍ରଦେଶରେ।
ଓ। ଆଚ୍ଛା ଆଚ୍ଛା।
ସେଠି ଗୋଟେ ବ୍ରାହ୍ମଣ ମୃତ୍ୟୁବରଣ କଲା। ଖାଇବାକୁ ପିଇବାକୁ ନ ପାଇ ବ୍ରାହ୍ମଣଟା ମୃତ୍ୟୁବରଣ କରିଗଲା। ଦୋଷ ଲାଗିଲା ରାଜାଙ୍କୁ, ବ୍ରହ୍ମହତ୍ୟା ଦୋଷ ଲାଗିଲା। ବ୍ରହ୍ମହତ୍ୟା ଦୋଷ ଲାଗିବାରୁ ସେ ରାଜ୍ୟରେ ଆଉ ବର୍ଷା ହେଲାନି।
ଆଚ୍ଛା ଆଚ୍ଛା।
12 ବର୍ଷ ପର୍ଯ୍ୟନ୍ତ, ମାନେ 7 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଲାନି ରାଜ୍ୟରେ।
ଆଚ୍ଛା।
ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଗଲା। ଦୁର୍ଭିକ୍ଷ ପଡ଼ିବାରୁ ରଜା ଗୋଟେ ବୈଠକ ଡାକିଲେ, ପଣ୍ଡିତମାନଙ୍କୁ ଡାକିଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସେତେବେଳେ ପଣ୍ଡିତମାନଙ୍କୁ ଡାକି ଗୋଟେ ସଭା କଲେ। ପଣ୍ଡିତମାନେ କହିଲେ, ଗୋଟେ କାମ କର, ବ୍ରହ୍ମ ଅଭିଶାପ ପଡ଼ିବା ଯୋଗୁଁ ଏଠି ବର୍ଷା ହଉନି, ଆଉ ଇନ୍ଦ୍ର ପାଖକୁ ଗୋଟେ ପତ୍ର ଲେଖ, ସେ ପତ୍ରଟା ଲେଖିଦେଲେ ଇନ୍ଦ୍ର ବର୍ଷା କରିବେ।
ହଉନି।
ମନ୍ତ୍ରୀଙ୍କୁ କୁହାଗଲା ପତ୍ରଟା ଲେଖ। ରଜା କହିଲେ, ମନ୍ତ୍ରୀ, ଏ ପତ୍ରଟା ତମେ ନେଇକରି ଇନ୍ଦ୍ରକୁ ଦେବ, ନହେଲେ 7 ଦିନ ଭିତରେ ତମକୁ ଶୂଳି ଦିଆହେବ। ମନ୍ତ୍ରୀ ବିଚାର କଲେ, ହୋଇକି ମୁଁ ଏ ପତ୍ରଟା ଇନ୍ଦ୍ରକୁ କୁଆଡ଼େ ଦେବି?
ହଁ, ସ୍ୱର୍ଗକୁ ଯିଏ କେମିତି?
ଇଏ ମନ ଦୁଃଖରେ ଘରେ ବସିଛନ୍ତି। ତାଙ୍କ ସ୍ତ୍ରୀ ଆଇଲେ, କହିଲେ, ହୋଇକି କ'ଣ ହେଇଛି, ମନ ଦୁଃଖ କରୁଛ?
ଏମିତି କ'ଣ କହିଛ?
ନା, ରଜା କହିଛନ୍ତି ଯଦି ପତ୍ରଟା ଇନ୍ଦ୍ରକୁ ନଦେବ ତାହେଲେ ମୋତେ ଶୂଳି ଦିଆହେବ। ସେତେବେଳେ ତାଙ୍କର ସ୍ତ୍ରୀ କହିଲେ, ମନ୍ତ୍ରୀଙ୍କ ସ୍ତ୍ରୀ, ହୋଇକି ପତ୍ରଟା ତ ଦବାର କାମ ହେଲା ଡାକବାଲାର, ତମେ ଡାକବାଲାକୁ ଦେଇଦଉନ।
କ'ଣ କହିଲେ? ଆଚ୍ଛା। ହଁ, ଲେଖା ଛିଡ଼ିବ।
ଇଏ କ'ଣ କଲେ, ଗୋଟେ ପୋଷ୍ଟ ମାଷ୍ଟରକୁ ଡାକି ଦେଇଦେଲେ। ପୋଷ୍ଟ ମାଷ୍ଟରକୁ କହିଲେ, ତୁମେ ଯଦି ବର୍ଷା ନ ହବ, ଇନ୍ଦ୍ରକୁ ଯଦି 7 ଦିନ ଭିତରେ ଏ ପତ୍ରଟି ନ ପହଞ୍ଚେଇବ, ରାଜ୍ୟରେ ବର୍ଷା ନହେଲେ ତମକୁ ଶୂଳି ଦିଆହେବ।
ଆଚ୍ଛା ଆଚ୍ଛା।
ଇଏ ମନ ଦୁଃଖ କରିକିରି ମୁଣ୍ଡରେ ହାତ ଦେଇକିରି ବଇଛନ୍ତି।
ମୁଁ କେମିତି ଯିବି ସ୍ୱର୍ଗକୁ?
ତାଙ୍କ ସ୍ତ୍ରୀ ଆସିଲେ, ଦେଖିଲେ କ'ଣ ହେଲା, ମୋ ସ୍ୱାମୀ ମନ ଦୁଃଖରେ ବଇଛନ୍ତି। ସିଏ ପଚାରିଲେ, ସିଏ କହିଲେ, କ'ଣ ହେଲା ଦେଖ ନା, ମୋତେ ପତ୍ରଟି ଦେଇଛନ୍ତି ମନ୍ତ୍ରୀ, ଏଇଟା ଇନ୍ଦ୍ରଙ୍କ ପାଖରେ ପହଞ୍ଚେଇବାର ଅଛି, ଯଦି ଇନ୍ଦ୍ର ପାଖରେ ନ ପହଞ୍ଚି ମୋତେ ଶୂଳି ଦିଆହେବ। ସେତେବେଳେ ସେ ସ୍ତ୍ରୀ କହିଲେ, ହୋଇକି ଏଇଟା ପାଇଁ ମନ ଦୁଃଖ କରୁଛ କିଏ?
ଆଉ
ଗୋଟେ କାମ କର, ମୁଁ ଶୁଣିଛି ଦେବତାମାନେ ପୁଣି ଆସୁଛନ୍ତି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, ସେଇଟା ଆମର ଦକ୍ଷିଣ ଦ୍ୱାରରେ ଆଉ ଇନ୍ଦ୍ର ପ୍ରତିହାରୀ ବୋଲି ଜଣେ ଅଛନ୍ତି, ତାଙ୍କୁ ନେଇକିରି ଏ ପତ୍ରଟା ଦେଇଦିଅ।
ଦର୍ଶନ କରିବାକୁ। ୱାଚମ୍ୟାନ୍।
ଇଏ ନେଇକିରି ସେ ଇନ୍ଦ୍ର ପ୍ରତିହାରୀକି ପତ୍ରଟା ଦେଇଦେଲେ।
ଆଚ୍ଛା ଆଚ୍ଛା।
ଇନ୍ଦ୍ର ପ୍ରତିହାରୀକି କହିଲେ, ତମେ ଯେମିତି ହେଲେ 7 ଦିନ ଭିତରେ ବର୍ଷା ହବ, ନହେଲେ
ମୁଣ୍ଡ କଟା ହବ।
ତୁମକୁ ଶୂଳି ଦିଆ ହେଇଯିବ।
ଆଚ୍ଛା ଆଚ୍ଛା।
ସିଏ ବିଚାର କଲେ କ'ଣ କରିବି କ'ଣ କରିବି ବୋଲେ ରାତି ଯାକ ଆଉ ତାଙ୍କୁ ନିଦ ହଉନି। ଇନ୍ଦ୍ର ପତ୍ର ନିଅ, ଇନ୍ଦ୍ର ପତ୍ର ନିଅ ବୋଲି ଡାକୁଛନ୍ତି। ଏ ସମୟରେ ଇନ୍ଦ୍ର ଦେବତାମାନଙ୍କୁ ଧରି ଦର୍ଶନ କରିବାକୁ ଆସୁଛନ୍ତି।
ଆସୁଛନ୍ତି।
ପତ୍ରଟା ଧରିକିରି ପଳେଇଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ।
ଆଚ୍ଛା।
ତାପରେ ଗୋଟେ ପତ୍ରଟେ ଲେଖିଦେଲେ, ଇନ୍ଦ୍ର ପ୍ରତିହାରୀ ହସ୍ତରେ ଧରେଇଦେଲେ। ଧରେଇଦେବା ସମୟରେ ଏ ଇନ୍ଦ୍ର ପ୍ରତିହାରୀ କ'ଣ କଲେ, ତା ହାତକୁ ଧରିଦେଲେ। ବୋଲେ, କିଏ ହୋ ତମେ?
କିଏ?
ନା, ମୁଁ ଇନ୍ଦ୍ର। ନା, ତମେ ଇନ୍ଦ୍ର? ନା, ହଁ ମୁଁ ଇନ୍ଦ୍ର। ଆଚ୍ଛା, ମୁଁ କେମିତି ବିଶ୍ୱାସ କରିବି ତମେ ଇନ୍ଦ୍ର ବୋଲି?
ହଁ, ଇନ୍ଦ୍ର କି ତମେ ଆଉ କିଏ, ମୁଁ କେମିତି ଜାଣିବି?
ହଇ ବିଶ୍ୱାସ କରୁନ କି ମୁଁ ପରା ଇନ୍ଦ୍ର?
ନା ନା।
ନା, ତମ ନାଁ କ'ଣ? ନା, ମୋ ନାଁ ଇନ୍ଦ୍ର ପ୍ରତିହାରୀ। ଠିକ ଅଛି, ଆମେ ଆଜିରୁ ମୈତ୍ର ହେଲେ। ଇନ୍ଦ୍ର ପ୍ରତିହାରୀ ତୁମେ, ମୁଁ ହେଲି ଇନ୍ଦ୍ର, ଆମେ ଜଣ ମୈତ୍ର। ତେଣୁ ଗୋଟେ କାମ କରିବା, ରଜାଙ୍କୁ ବିଶ୍ୱାସ କରିବା ପାଇଁ ତମେ ଯେତେବେଳେ ଡାକିବ ମତେ, ମୁଁ ତମ ପାଖରେ ପହଞ୍ଚିବି, ଆଉ ଏ ପତ୍ରଟା ନବ, ରାଜାଙ୍କୁ ଦେଇଦେବ, 7 ଦିନ ଭିତରେ ଯେମିତି ହେଲେ ବର୍ଷା ହେବ।
ମୈତ୍ର। ଆଚ୍ଛା। ମୈତ୍ର ହେଲେ ଆଉ। ଆଚ୍ଛା। ହବ।
ପତ୍ରଟା ଧରିଦେଲେ ଆମର ଇନ୍ଦ୍ର ପ୍ରତିହାରୀ, ଗଲେ ରାଜାଙ୍କୁ ଦେଇଦେଲେ। ତାପରେ ରଜା ବୋଇଲେ, ତମେ କେମିତି ଜାଣିଲ? ନା, ଇନ୍ଦ୍ର ଆସିଥିଲେ, ପତ୍ରଟା ଦେଇକି ଯାଇଛନ୍ତି, 7 ଦିନ ଭିତରେ ବର୍ଷା ହେବ। କୋପଟେ ଗଲେ? ନା, ଇନ୍ଦ୍ର ପ୍ରତିହାରୀ ଦେଖୁଥିଲେ ଇନ୍ଦ୍ର ଯୋଉ ବାଟେ ଯାଉଛନ୍ତି, ସେ ଯିବା ରାସ୍ତା ବାଟେ ଗୋଟେ ବେତ ବାଟ ପୋତି ଦେଇଛନ୍ତି, ବୁଝିଲୁ?
ଆଚ୍ଛା।
ସେ ଯେତେବେଳେ ବେତ ବାଟ ପୋତି ଦିଆଗଲା, ୟା ପରେ କ'ଣ ହେଲା, ରଜାଙ୍କୁ ଧରିକିରି ଆସିଲେ ଇନ୍ଦ୍ର ପ୍ରତିହାରୀ।
କଣ ହଉଛି?
ବୋଲେ, ଏପଟକା ଗଲେ ହେ ଦେବତା ମାନେ, ଏପଟକା ଯାଇଛନ୍ତି,
ଲେକିନ ଏଇଟା ଯାଇଛ ତ ହଉଠି, ମୁଁ ଏଇଟା ପୋତିଛି ପରା।
ପୋତିଛି। ଆଚ୍ଛା, କେମିତି ବିଶ୍ୱାସ କରିବୁ ଆମେ? ତମେ କହିଦେଲେ କ'ଣ ଆମେ ବିଶ୍ୱାସ କରିବୁ?
ଆଉ
ତମେ ଯଦି କହୁଛ ଇନ୍ଦ୍ର ତମର ମୈତ୍ର, ଇନ୍ଦ୍ରକୁ ଡାକ। ଦୂରରେ ରହିଲେ, ଦୂରରେ ରଜା ରହିଲେ, ଇନ୍ଦ୍ର ପ୍ରତିହାରୀ ଇନ୍ଦ୍ରକୁ ଡାକିଲେ, ଇନ୍ଦ୍ର ଆସିଲେ। ଇନ୍ଦ୍ର ଆସିବା ପରେ ଏକଥା ସବୁ ଜାଣିଦେଲେ ରାଜା, ସତ କଥା ବୋଲି ବିଚାର କଲେ। ସେ ଦିନଠାରୁ ଏ ଦେବତାମାନେ ଏ ରାସ୍ତା ଦେଇ ଯିବା ଯୋଗୁଁ ଆର ନାମ ହେଲା ସ୍ଵର୍ଗଦ୍ଵାର। ହେଲା, ଆଉ ବେଶୀ ବୁଝେଇବିନି। ମୋର ପଣ୍ଡିତ ବର୍ଗମାନଙ୍କୁ ମୋର ଅନୁରୋଧ, ମୋର କମିଟି ବନ୍ଧୁମାନଙ୍କୁ ଅନୁରୋଧ, ବିବାହ ସାମଗ୍ରୀ ଆଣନ୍ତୁ, ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରି ବହିକୁ ସମାପ୍ତ କରିବା, ଯେହେତୁ ପ୍ରଭାତ ସମୟ ମଧ୍ୟ ହେଲାଣି। ମୁଁ ରମାପତି ସୁତ ଯାଇ ଆଜ ମାଗୁଛି।
ହଁ।
ଆଜ୍ଞା, ସେ ଆସିଛନ୍ତି ଆପଣଙ୍କୁ ମାଗିବା ପାଇଁ,
କଣ ମାଗିବେ?
ପ୍ରୀତି ଭିକ୍ଷା ମାଗିବା ପାଇଁ ଆସିଛନ୍ତି ଆଜ୍ଞା।
ଦୂତ, ଏ ମଧ୍ୟରାତ୍ର ସମୟରେ ସୁଭଦ୍ରା ଆସିଛନ୍ତି ପ୍ରୀତି ପାଇଁ।
ଆହା, ଆଚ୍ଛା ଆଚ୍ଛା, ହଁ ହଁ,
ଦୂତ, ସୁଭଦ୍ରା ମୋର ଭଉଣୀ ହେବେ।
କଣ କଣ କଣ
ସୁଭଦ୍ରା ମୋର ଭଉଣୀ ହେବେ।
କାଣ୍ଡକୁ ମୋଟିକିରି ଛିଣ୍ଡେଇ ଦେବେ କଥା ଜାଣିଛୁ ନା
ହେ ମମି, କଣ ହେଲା?
କାଣେ ଛୋଟ ପିଲାର ମୋଡ଼ାମୋଡ଼ି କରୁଛ, ଛିଡ଼ିଯିବ କାନରୁ।
କେନ୍ଟାରେ ବଡ ଆଣି ଦଉନୁ କି? ହଁ, ଆନ୍ଦେଲାଳିଆ କଥା କହୁଛି।
ଝିଅ?
ହଁ ତ।
ସିଏ ତମର ଭାଇଟା ପରାଲ।
ହେଲେ ଦୂତ, ତାଙ୍କେ ମୋ ଭାଇ ହେବେ, ହେଲେ କୋଉ ଲେଖାରେ?
ହଁ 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 ହଁ, ସେ ଲେଖାରେ ଗା
ଆଉ ତାଙ୍କେ ରଖିବେ ସେ ଲେଖାରେ ଏକା।
ସବୁ କରିବୁ, ଉପରୁ ଉପରୁ ଆଇବନି।
କହିପାରିବ
କଣ
କୋଉ ହିସାବରେ ଭଉଣୀ କହିପାରିବ?
ସୁଭଦ୍ରା କୋ ହିସାବରେ ମୋର ଭଉଣୀ ହେବେ?
କାହିଁ କହିଲ
ହଁ
ଆଗ ସୁଭଦ୍ରା ହିଁ ନାରୀ ଜନ୍ମ ପାଇ ଏଡ଼େ କି ନିର୍ଲଜି ତୁହି। ଆଗ ସୁଭଦ୍ରା ହିଁ ସ୍ତ୍ରୀ ଜନ୍ମ ପାଇ ଏଡ଼େ କି ନିର୍ଲଜି ତୁହି।
ଆଜ୍ଞା? କଣ?
ଏଡ଼େ କି ନିର୍ଲଜି ତୁହି ଗୋ ସୁଭଦ୍ରା, ଏଡ଼େ କି ନିର୍ଲଜି ତୁହି।
ଆହା
ଆଗ ସୁଭଦ୍ରା ହିଁ ସ୍ତ୍ରୀ ଜନ୍ମ ପାଇ ଲଜ୍ଜା ତୋର ମୁଖେ ନାହିଁ। ଉଗ୍ରସେନ ଝିଅ ଦେବକୀ ଦୈବକୀ କୁଇନ୍ତା ବରତିନୀ। ଉଗ୍ରସେନ ଝିଅ
ଦେବକୀ ଦୈବକୀ କୁଇତା ବରଦିନୀ।
ଦେବକୀ ଗର୍ଭରୁ
କୃଷ୍ଣ ଜନ୍ମ ହେଲେ ଉଦିସୁତ ଫାଲଗୁନି।
ଆଗୋ ବାଳାମଣି, ଆଗୋ ଜେମାମଣି, ତୁମେ ଲେଖାରେ ହେବ ହେ ମୋ ଭଉଣୀ, ଆଗୋ ବାଳାମଣି। ହଇରେ, ତୁ ଆଗ ବେଣ୍ଡ ପାର୍ଟି ଯାଉଥିଲୁ। ସୁଭଦ୍ରା କୋ ହିସାବରେ ମୋର ଭଉଣୀ?
ହଁ, କୋଉ ହିସାବରେ?
ରାଜା ହେଲେ ଉଗ୍ରସେନ।
ଉଗ୍ରସେନ।
ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ ଥିଲେ, ଦେବକୀ, ଦୈବକୀ ଏବଂ କୁନ୍ତି।
କିଏ କିଏ?
ବଡ଼ ଝିଅ ହେଲେ ଦେବକୀ।
ଦେବକୀ।
ଦେବକୀଙ୍କ ଅଷ୍ଟମ ଗର୍ଭରେ ବନ୍ଦିଶାଳରେ ଭଗବାନ କୃଷ୍ଣ ଜନ୍ମ ହେଲେ।
ଜନ୍ମ ହେଲେ।
ମଝିଆ ଝିଅ ହେଲେ ଦୈବକୀ।
ଦୈବକୀ।
ଦୈବକୀଙ୍କ ଗର୍ଭରୁ ଶାଲ୍ୱ ଶିଶୁପାଳ ଦୁଇ ଭାଇ ଜନ୍ମ ହେଲେ।
ଦି ଭାଇ, ଦି ଭାଇ।
ସାନ ଝିଅ ହେଲେ ଆମ ମା କୁନ୍ତି।
ତୋ ପେଟର ମା।
ଜନ୍ମ କଲା ମା, ଜନ୍ମ କରିଛି।
ହଉ କହ।
କୁନ୍ତିଙ୍କ ଗର୍ଭରୁ ଆମେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଜନ୍ମ ହେଲୁ।
ପଞ୍ଚ ପାଣ୍ଡବ?
ହଁ, ପାଞ୍ଚ ପୁଅ, ପାଞ୍ଚ ଭାଇ।
ପାଞ୍ଚ ଭାଇ? ତମେ ପାଞ୍ଚ ଭାଇ?
କୁନ୍ତିଙ୍କ ଗର୍ଭରୁ ଆମେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଜନ୍ମ ହେଲୁ।
ଆଚ୍ଛା ଆଚ୍ଛା।
ଏ ପ୍ରକାର ଯଦି ହିସାବ କରିବା, ଭଗବାନ କୃଷ୍ଣ ମୋର ବଡ଼ ମା ପୁଅ ଭାଇ, ଇଏ ହେଲେ କୃଷ୍ଣ ଭଗିନୀ ସୁଭଦ୍ରା, ଇଏ ମୋର ବଡ଼ ମାର ଝିଅ ଭଉଣୀ ହେବେ ଏବଂ ମୁଁ ତାଙ୍କର ମାଉସୀର ପୁଅ ଭାଇ ହେବି।
ସୁବୁଦ୍ରି। ଭାଇ।
ଉଲା ଭାଇ ଭଗ୍ନୀରେ ଜଗତ ଭିତରେ କେବେ ପ୍ରୀତି ହେଇଛି?
ଓ ହୁଁ ନା।
ଏଟା କଣ କଣ କରିବି?
ସିଆଡ଼କୁ ଯା, ଏଇଟା ଛିଡ଼ଉବୁ, ଦାନ୍ତରେ ଛିଡ଼ଉ, କୁଳୁକୁଚା କରୁ। ଆଉ ଭାଇ ଭଉଣୀ ଭିତରେ ଏଟା ଗୋଟେ କିଅଣ ହିନ୍ଦୁ ଗୋଟେ
ତୁ ରଖିଥା କିଆଁ ପାଇଁ? କିଆଣ ଆଇଲିନି ଗୋଟେ?
ଭାଇ ଭଉଣୀ ଭିତରେ କେମିତି ହଉଛନ୍ତି? ଏଇ ସିଏ ତ ତୋର ଭଉଣୀ, ହଁ, ତୁ ତ ତାର ଭାଇ ହବୁ।
ମୁଁ ତାର ଭାଇ ହେବି, ସେ ମୋର ଭଉଣୀ।
ରବା ଦାନ୍ତଟା ଖସିଯିବ, ଏବେ ତ କିଛି ଖସିନି। ଆଉ
ଦୂତ,
ଆହା,
ମୋର ମାରି ମାରିଆ ଖସେଇ ଦେଲେଣି ସବୁ।
ତାଙ୍କେ କଣ କହିଲେ ଉଠ।
ମଣିମା, ବୀରବର କହୁଛନ୍ତି ପ୍ରକୃତରେ ତୁମେ ତାଙ୍କର ଭଉଣୀ ହବ, ସେ ତମର ଭାଇ ହେବେ।
ହଁ ଦୂତ, କଣ କହିଲେ? ହଁ
ଭାଇ ଭଗ୍ନୀ ମଧ୍ୟରେ ପ୍ରୀତି ଅସମ୍ଭବ।
ତମେ ଗୋଟେ କାମ କର।
କଣ ଦୂତ?
ହଁ,
ତାଙ୍କେ ମୋ ଭାଇ ହେବେ ଯେ କୋଉ ଲେଖାରେ?
ସେ ପରା କହିଲେ
ଉଗ୍ରସେନ।
ଉଗ୍ରସେନ ରାଜାଙ୍କର ତିନି ଗୋଟି କନ୍ୟା ଥିଲେ, ଦେବକୀ, ଦୈବକୀ ଏବଂ କୁନ୍ତି।
ହଁ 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 ହଁ।
କୁନ୍ତି ଗର୍ଭରୁ ଜନ୍ମ ହେଲେ ଅର୍ଜୁନ, ଦେବକୀ ଗର୍ଭରୁ କୃଷ୍ଣ, କୃଷ୍ଣଙ୍କ ଭଗ୍ନୀ ତମେ ସୁଭଦ୍ରା। ଏ ଲେଖାରେ ତମେ ମାଉସୀ ବଡ଼ ମା ପୁଅ ଭାଇ ଭଉଣୀ ନାଇଁ ଲୋ?
ଓ, ଏପରି ଲେଖା ଆଉ ଏପରି ଭାଇ ସବୁ ଚୁଲିକି ଲଡ଼ା,
ହଁ
କଣ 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 ଏମିତିକା ଭାଇ ସବୁ ଚୁଲିକି କି?
ଚୁଲିକି ଲଡ଼ା।
ଆମ ଅର୍ଜୁନ କଣ କାଠ ହେଇଗଲା କି?
କେଣି ପଚାରୁନୁ?
ମୁଁ କାଠ, ତୁ କଣ?
ହଁ, ତମେ କାଠ, ଇଏ ଚୁଲି, ମୁଁ ମଝିରେ ବହି ପେଲି
ଏ ଆଉ ଏବେ ଆଉ କାହା ଘରେ ଚୁଲି ନା ରେ ପୁଅ, ତୁ ଆଉ ପେଲା ପେଲି କରନା ହେଲା।
ହଇରେ, ଗୋଟେ କାମ କର, ଏତେ ସେତେ ନାହିଁ ମା ତୋର ଆଜ୍ଞା ହେଠି ଆଜ୍ଞା ଖୋଜି ହେଲେ କମଳ ଯାକ ବାଳ, ଏତେ କଣ ମିଳିବ ହେ?
ସବୁ ଗ୍ୟାସ।
ଆସ ରଖିଦିଅ, ସେ କାମ ସରିବ, ନିଅ ଯ, କାହିଁକି ଏମିତି ହଉଛ? ଆସ ଝିଅ।
ହଁ।
ତମେ କହିଲ ଏମିତି ଭାଇ ସବୁ ଚୁଲିକି ଲୋଡ଼ା, ଚୁଲିର ପ୍ରମାଣ କାହିଁ କଣ ଦେଲ ମା?
କହିଲି। ପ୍ରତିହାର ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
ହଁ ହଁ, 60ଟା।
ହଁ,
ରାମ ରାମ ରାମ, ଏ ତାର କୁକୁଡ଼ା ଫାର୍ମ କରିଥିଲା,
ହଁ,
ନାଇଁ ଜନ୍ମ କରିଥିଲା।
ତଳି ପକେଇ ଦେଇଥିବ
ଆଚ୍ଛା ଆଚ୍ଛା।
ସେଇ 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟାଙ୍କୁ ବିବାହ କଲେ କଶ୍ୟପ ଋଷି।
ମଧ୍ୟରୁ କଶ୍ୟପ ଋଷି ଗର୍ଭରୁ ସୁର ଅସୁର,
ସେଇ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର, କୀଟ ପତଙ୍ଗ, ନଦୀ ନାଦ, ତରୁ ତୃଣ ଇତ୍ୟାଦି ଇତ୍ୟାଦି ଜାତ ହୋଇଛନ୍ତି। ଏଠି କମାଉନ।
ହଁ ହଁ ହଁ, ତାଙ୍କଟା ହଁ ସବୁ ଜନ୍ମ ହୋଇଛନ୍ତି।
ଲେଖା କଲେ ଦୁନିଆରେ ଆମେ ସମସ୍ତେ ଭାଇ ଭଉଣୀ ହେଇପାରିବା।
ଆଚ୍ଛା ଝିଅ, ଏ ଯୋଉ ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟାରୁ 13 ଗୋଟି କନ୍ୟା ବିବାହ ହେଲା କଶ୍ୟପ ଋଷି।
ହଁ, କଶ୍ୟପ ଋଷି।
କଶ୍ୟପ ଋଷିଙ୍କର 13 କନ୍ୟାରୁ ସୁର ଅସୁର କୀଟ ପତଙ୍ଗ ନଦୀ ନଦ ବିଲୁଆ ଝିଟିପିଟି ଏ ଲାଇଟ୍ ଏ ସେ ମଦୁଆଟା ହେଲେ ନା,
ତରୁ ତୃଣ।
ସେଠି, ପାଳ ଦୌଡ଼ି ତୋ ବୁଢ଼ା ବାଉରି।
ସବୁ ଯାକ ଏମିତି ଜନ୍ମ ହେଇଛନ୍ତି ନାଇଁ କି?
ହଁ ହଁ, ଦୂତ ଲେଖା କଲେ,
ସବୁ ଯାକ। ମୁଁ ଭାବିଲି ଏମାନେ କୁଆଡ଼େ ପଳେଇଲେ ପରା ବୋଲି।
ଦୂତ ଦୁନିଆରେ ଲେଖା କଲେ ଆମେ ସମସ୍ତେ ଭାଇ ଭଉଣୀ ହେଇପାରିବା।
ହଁ ହଁ, ସତରେ
ଆଉ ମୁଁ କି ଭଉଣୀ, ଇଏ କି ଭାଇ ମୋ?
କଣ
ହଁ।
ଆଜ୍ଞା। ସାରେ ଶୁଣ, ଗୋଟେ କାମ କର, ସେ ସବୁ କଥା ଛାଡ଼, ପିଲାଟା ଆସିଛି। ଜଗତରେ ଯଦି ଦେଖିବେ ଆଜ୍ଞା, ନଦୀର ମୀନ ମଧ୍ୟ ଭାଇ ହବ। ହଉ ସାରେ, ଗୋଟେ କାମ କର, ନିଅ ରଖ, ସମୟ ଗଲାଣି, ପିଲାଟାକୁ ରଖିଦିଅ।
ଦୂତ
ହେ ଅସୁବିଧା କଣ ହେ? ରଖିବ ନା ନାହିଁ ଆଜ୍ଞା?
ଦୂତ
ତମେ ରଖିବ ନା ନାହିଁ?
ନାହିଁ।
ରଖିବନି ମହାପ୍ରଭୁ? ଆଚ୍ଛା ଝିଅ, ତମେ ଆଉ କଣ ଧରିକିରି ଆଇଛ?
ପ୍ରତିହାର ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପୋକ ଫଳଟେ ପଠେଇଛନ୍ତି।
ହଁ ହଁ ହଁ, ନିକଟକୁ। ଓହୋ, ସେତେବେଳେ ପ୍ରୀତି କରିବାକୁ ଆଇଥିଲ, ଏବେ ଫଳ ଧରିକିରି ଆଇଛ।
ହଁ ହଁ, ପ୍ରୀତି ସାଙ୍ଗେ ଫଳ ହେଲେ ଆଣିଛି।
ତୁ ଭଲ ନବ ନାଟକ ଲଗେଇଛୁ ଲୋ। ତୋ ଭାଇ ପଠେଇଛନ୍ତି କି ଲୋ?
ହଁ
ତା ଭାଇ ପଠେଇଛି ରେ ଆ ଭାଇ ପଠେଇଛି।
କଣ କଣ ଭାଇ, କଣ ଭାଇ ପଠେଇଛି?
ଆରେ ଫଳରେ ଫଳ।
ଓହୋ,
ଆଚ୍ଛା ଝିଅ ଶୁଣେ ମା, ଆମର ଏତେ ଲୋକ ବଇଛନ୍ତି, ଜ୍ଞାନୀ ଗୁଣୀ ମାନେ ଅଛନ୍ତି, ତମ ଭାଇ ପଠେଇଛନ୍ତି ବୋଲି କହିଲ।
ହଁ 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 ହଁ
ଜଗତର ଏକ ନମ୍ବର ଲୋକ ହଉଛନ୍ତି ଆଜ୍ଞା, ରାଷ୍ଟ୍ରପତିଠୁ ମଧ୍ୟ ଆହୁରି ବଡ଼ ହଉଛନ୍ତି କୃଷ୍ଣ। କୃଷ୍ଣଙ୍କଠୁ ଜଗତରେ କିଏ ବଡ଼ ଅଛି କି?
ଗୋଟିଏ ବଡ଼ ବଡ଼
ହେଲେ କୃଷ୍ଣ ଯଦି ଫଳଟା ପଠେଇଛନ୍ତି, ସେ ଫଳଟା ସିନକାର ହେଇଥିବ ନା, ସିନକାର ଏକ ନମ୍ବର ବ୍ରାଣ୍ଡେଡ ଆଇଟମଟା ହେଇଥିବ।
ହଁ ଦୂତ। ହଁ
ଆଚ୍ଛା ଝିଅ, ଏ ଯୋଉ କୃଷ୍ଣଙ୍କର ଫଳ ମାନେ ଯୋଉ ପଠେଇଛନ୍ତି ଫଳଟା ଦେଖିବାକୁ କେମିତି?
ହଁ ହଁ, ଚକା।
ଚକାଟା ନା?
ହଁ,
ଆଉ ପାଚିଲେ ଆହା କେଡ଼େ ସୁନ୍ଦର ଫଳ, ପାଚିଲେ ହଳଦିଆ ଚକା ଫଳଟା।
ହଳଦିଆ। ହଁ ଦୂତ, ହଳଦିଆ ଚକା ଫଳ।
ମୋ ମୁଣ୍ଡା ଗିରିଗିରି ବୁଲେଇଲା ରେ ଉଲା, ମୋ ମୁଣ୍ଡା ଗିରିଗିରି ବୁଲେଇଲା ରେ, ଗିରିଗିରି ବୁଲେଇଲା ରେ, ଗିରିଗିରି ବୁଲେଇଲା ରେ।
ଚମେ ଚମେ
ଏ ଫଳ ମୋ ଜୀବନରେ କେବେ ମୁଁ ଦେଖିନି ରେ। ଏଇଟା କି ଫଳଟା, ଏଇଟା କି ଫଳଟା, ଏଇଟା କି ଫଳଟା, ଏଇଟା କି?
ଜାଣିଗଲି ଜାଣିଗଲି ଜାଣିଗଲି,
ତୁ ଜାଣିଗଲୁ?
ହଁ
ହରେ, ସେ ଯୋଉ ଫଳ ଆଣିଛି ମୋ ମୁଣ୍ଡକୁ ପଶୁନି, ତୁ କହୁଛୁ ମୁଁ ଜାଣିଗଲି।
ଜାଣିଗଲି।
ଆଚ୍ଛା କି ଫଳଟା କହିପାରିବୁ ଟି?
ହଁ
କି ଫଳଟା କହ। କାହିଁ ଲୋ ଏ ଝିଅ, ଏଇଟା ଆଇଲୁ, ତିନି ଜଣ ତିନି ଆଡ଼ର, ଯଦି ଠିକ ନ କଲେ ଆକୁ ଟେକିକି ଛେଚିବା ହେଲା।
ହଁ, ଟେକି ଛେଚିବା କଥା କହୁଛ, ଟେକି ସାର୍ ଫୋପାଡ଼ି ଦେଇ।
ବୋଲେ ଟେକି କଣ ଛେଚିବ?
ଫଳ ଜାଣିଛି ବୋଲି କହିଲୁ, ଠିକ ଫଳଟା କହିବୁ, ଯଦି ନ କହିବୁ ତୋତେ ଟେକିକି ଛେଚିବୁ।
ହଁ ହଁ ହଁ, ମୁଁ କହୁଛି ନ କହୁଛି ତମେ କେମିତି ଜାଣିଲ ଟେକି ଛେଚିବ?
ହଉ ଦେଖିବା, ତୁ ସତ କଥା କହିଲେ ମାପ ତତେ, କ୍ଷମା ତତେ।
ଆଉ ତୁ କହ କହ,
କାହିଁ କହ?
ଛାଡ଼େ ଛାଡ଼େ, କହ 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 କହ, ଇଆଡ଼ ନେଇ କବା।
ଜାଣିଛି ଫଳଟା, କାହିଁ କହ?
ଫଳଟା ଚକା, ପାଚିଲେ ହଳଦିଆ।
ଚକା। ହଳଦିଆ।
ଜାଣିଗଲି,
କହ।
ଜାଣିଗଲି।
ଏ ତୁ କରେ।
କଜୁଲଟା
ହେ,
ଡେଙ୍ଗୁଟା ହେଲା, ପାଚିଲେ ସିନା ହଳଦିଆରେ,
ପାଚିଲେ ହଳଦିଆ ନାହିଁ?
ସେଟା ଡେଙ୍ଗୁଡା।
ସେଇଟା ଚକାଟାରେ
ଓ, ଫଳଟା ଚକା।
ଚକା।
ତୋ ଗାଲଟାକୁ ଛତୁ କରିଦେବି।
ମୁଁ ଏବେ ଯୋଉ କହିଲି ଡେଙ୍ଗ ଫଳଟା କହିଲି।
ଏଇଟା ଡେଙ୍ଗ ଫଳଟା,
ହଁ
ଫଳଟା ଚକା,
ତମେ ଚକା ଆଣିଛ ପରା ଗୋ, ଚକାଟା ନା ସମାନ ଚକାଟା।
ହଁ, ଚକା ଫଳ ତ। ହଁ,
ଫଳଟା ଚକା, ପାଚିଲେ ହଳଦିଆ।
ହଁ
ହଳଦିଆ।
ଜାଣିଗଲି।
କହ।
ମୁନିଗା।
ତତେ ଖାଲି ଡେଙ୍ଗୁ ଜିନିଷ ଖାଲି ଧରା ପଡୁଛି ନାଇଁ କି? ସେଇଟା ବି ନାଇଁ, ଆଉ କଣ ଜାଣିଛୁ କହ।
ଚକା, ଫଳଟା ଚକା, ପାଚି, ଜାଣିଗଲି।
ହଁ, ଚକା। ଏବେ କହ।
ବୋଇତାଳୁ।
ତମ ଘର ତାଳୁ, ବୋଇତାଳୁ ନାଇଁ, ଆଉ ଟିକେ ସାନ।
ଓ, ସାନ କହିବି।
ହଁ ହଁ, ହଳଦିଆ।
ଫଳଟା ଚକା, ପାଚିଲେ ହଳଦିଆ। ଟିକେ ବଡ଼ କହିବି, ଏଇଟା ଛୋଟ ହେଇଗଲା।
ହଁ, ଛୋଟ ହେଇଗଲା।
ଫଳଟା ଚକା, ପାଚିଲେ ହଳଦିଆ।
ହଁ, ହଳଦିଆ।
ଜାଣିଗଲି।
କହ।
ନେମ୍ବୁ।
ଏଇଟା ବି ନାଇଁ, ଆଉ ଟିକେ ବଡ।
ଫଳଟା ଚକା, କଲରା।
ହେ, କଲରା ବି ନାଇଁ, ତୋ ହାତରେ ଖଡ଼ା ସୁଝିବନି ଯାହାଡେ।
ମହାପ୍ରଭୁ, ଗୋଟେ କାମ କର, ଏ ନାରୀକୁ ଏଠୁ ଗଳା ଧକ୍କା ଦେଇ ବାହାର କର।
ଦୂତ,